ଆସନ୍ତାକାଲି ଭଦ୍ରକ ଜିଲ୍ଲାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 1292ଟି ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି। 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସହ ଭଦ୍ରକ ଲୋକସଭାର ମୋଟ 49 ଜଣ ପ୍ରାର୍ଥୀ ବିଭିନ୍ନ ଦଳରୁ ଲଢ଼ୁଛନ୍ତି। ଚଳିତ ବର୍ଷ ଜିଲ୍ଲାର ମୋଟ 12,00,230 ଜଣ ଭୋଟର ମତଦାନ ଦେବେ। ଗତକାଲି ସମସ୍ତ ପୋଲିଂ ପାର୍ଟିକୁ ଇଭିଏମ୍ ମେସିନ୍ ଦିଆଯାଇଛି। ସେମାନେ ମଧ୍ୟ ବିଭିନ୍ନ ପୋଲିଂ ବୁଥରେ ପହଞ୍ଚି ସାରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଭଦ୍ରକରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଆପଣ ଦେଖୁଛନ୍ତି ଭଦ୍ରକର ସମସ୍ତ ନିର୍ବାଚନ ମଣ୍ଡଳୀରେ ଯେହେତୁ ଆସନ୍ତାକାଲି ମତଦାନ, ଆପଣ ଦେଖୁଛନ୍ତି କିଭଳି ଚିତ୍ର, କେତେ ପ୍ରସ୍ତୁତ, ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି କି?
ପର୍ଯ୍ୟାୟ ଏ ଯେଉଁ ମତଦାନ ରହିଛି ଆସନ୍ତାକାଲି, ଏ ଗଣତନ୍ତ୍ରର ମହାପର୍ବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଭଦ୍ରକ ଯେଉଁ ଜିଲ୍ଲା ରହିଛି, ଏ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ଏବଂ ଭଦ୍ରକ ଲୋକସଭାର ଯଦି ଦେଖିବା 7ଟି ବିଧାନସଭା କ୍ଷେତ୍ର, ଏ ସବୁ ସ୍ଥାନରେ ମତଦାନ ପାଇଁ ପ୍ରସ୍ତୁତି ଚାଲିଛି। ଆମେ ଅଛୁ ଭଣ୍ଡାରୀପୋଖରୀରେ। ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରର 189 ଏବଂ 190 ଏ ଦୁଇଟି ବୁଥ୍ କେନ୍ଦ୍ର ରହିଛି। କିଭଳି ଭାବେ ପ୍ରସ୍ତୁତ ହେଉଛି ଆମେ ଆପଣଙ୍କୁ ସିଧାସଳଖ ଏ ଚିତ୍ର ଦେଖାଉଛୁ। ଯେଉଁମାନେ ରହିଛନ୍ତି ପ୍ରିଜାଇଡ଼ିଂ ଅଫିସର, ସେମାନେ ମଧ୍ୟ ନିଜ ପ୍ରସ୍ତୁତ କାର୍ଯ୍ୟରେ ଲାଗିଛନ୍ତି ଏବଂ ଆସନ୍ତାକାଲି ଯେହେତୁ ମତଦାନ, ଏଇ ମତଦାନ କେନ୍ଦ୍ର ପାଇଁ ଯେଉଁଭଳି ଭାବେ ଭିଭିପ୍ୟାଟ୍ ମେସିନ୍ ଏବଂ ଯାହା ଆବଶ୍ୟକ ସବୁ ପହଞ୍ଚି ସାରିଛି। ଭଣ୍ଡାରୀପୋଖରୀ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଏଠି 257ଟି ବୁଥ୍ ରହିଛି ଏବଂ ପୁରୁଷ ଭୋଟର ରହିଛନ୍ତି 1,16,963 ଜଣ ଏବଂ ମହିଳା ଭୋଟର ରହିଛନ୍ତି 1,10,570 ଏବଂ ଟ୍ରାନ୍ସଜେଣ୍ଡର ରହିଛନ୍ତି 11 ଜଣ। ମୋଟ ରହିଛନ୍ତି 2,27,544 ଭୋଟର। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଏଠାରେ ପ୍ରିଜାଇଡ଼ିଂ ଅଫିସର ମାନେ କାର୍ଯ୍ୟରେ ରହିଛନ୍ତି, କାରଣ ଆସନ୍ତାକାଲି ଯେହେତୁ ମତଦାନ ରହିଛି, କିଭଳି ଭାବେ ଏଠାରେ ପ୍ରସ୍ତୁତି ଚାଲିଛି? ଆସନ୍ତାକାଲି ଯେହେତୁ ମତଦାନ ସକାଳୁ ଆରମ୍ଭ ହେବ, କିଭଳି ପ୍ରସ୍ତୁତି?
ଆଜ୍ଞା।
ପ୍ରସ୍ତୁତି କିଭଳି ଚାଲିଛି ଆପଣ?
ସବୁ ପେପର ୱାର୍କ ସରିଗଲାଣି, ବୁଝିଲେ? ଆଉ ଖାଲି କମ୍ପାର୍ଟମେଣ୍ଟ ତିଆରି ହେବ ଆଉ ପୋଷ୍ଟର ଯେଉଁ ନୋଟିସ୍ ମାରାଯିବ।
ଯେଉଁ ମକ୍ ପୋଲ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣଙ୍କର ଏମ୍ପି ପାଇଁ ଯେଉଁ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍, ଏମ୍ଏଲ୍ ପାଇଁ ଯେଉଁ ମକ୍ ପୋଲ୍ ସମୟରେ ଏପଟ ସେପଟ ହେଇଯାଏ, ଯେଉଁଥିପାଇଁ କି ଅନେକ ସମୟରେ ଲୋକ ଅସନ୍ତୋଷ ପ୍ରକାଶ କରନ୍ତି ଭୋଟରମାନେ, ସେଥିପାଇଁ ଆପଣ କେତେ ସତର୍କ ଅଛନ୍ତି?
ଆମେ ପୁରା ବହି ସହିତ ପୁରା ଏକର୍ଣ୍ଣରେ ହେଇଛୁ ଏବଂ କେମିତି କରାଯିବ ପୁରା ଭିଗରସଲି ତାକୁ ଦେଖିଛୁ।
ଟ୍ରେନିଂ ନେଇଛନ୍ତି?
ଟ୍ରେନିଂ ନେଇଛୁ, ତିନିଥର ନେଇଛୁ ଟ୍ରେନିଂ। ମକ୍ ପୋଲ୍ ମାନେ ସେଟିଂ କରିଛୁ, ଦେଖିଛୁ। ଆଉ କ'ଣ?
ଆସନ୍ତାକାଲି କେତେବେଳେ ଭୋଟ ମତଦାନ ଏଠୁ ଆରମ୍ଭ ହେବ?
ମକ୍ ପୋଲ୍ଟା ଆପଣଙ୍କ 5:30ରେ ଆରମ୍ଭ ହେବ, 7ରେ ଇଏ ଭୋଟଟା ଆରମ୍ଭ ହେବ।
ଆଉ ଯଦି ଦେଖିବା, ଯେହେତୁ ଖରା ହେଉଛି, ଏଥିପାଇଁ ଆପଣ କ'ଣ ବ୍ୟବସ୍ଥା କରିଛନ୍ତି ଏଇ ବୁଥ୍ ପାଇଁ?
ତ ସେଲ୍ଟର ହେଉଛି ହେବ, ପାଣିର ବ୍ୟବସ୍ଥା କରାଯିବ। ବିଏଲ୍ ମାନେ
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ। କିଭଳି ସାର୍ ପ୍ରସ୍ତୁତ ରହିଛି? ଆସନ୍ତାକାଲି ଯେହେତୁ ମତଦାନ ରହିଛି, ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି?
ଆମେ ତ ସମ୍ପୂର୍ଣ୍ଣ ଭାବରେ ଏଠି ପ୍ରସ୍ତୁତ। ଆଗରେ ସେଲ୍ଟର କରାହେଉଛି, ବିଏଲ୍ଓ ଅଛନ୍ତି, ବିଏଲ୍ଓ ବି ଉପସ୍ଥିତ ରହିଛନ୍ତି, ସେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଏମାନେ ବି ଆଜି ମିଟ୍ କଲେଣି ଆମକୁ। ସେକ୍ଟର ଅଫିସର ବି ବାରମ୍ବାର ଆସିକି ଦେଖା କରୁଛନ୍ତି ଏବଂ ଆମେ ଯେତେ ସମ୍ଭବ ଆମେ କାଲି ସୁସ୍ଥ ହିସାବରେ କାମ କରି ଯିବୁ।
ବୁଥରେ କେତେ ଭୋଟର ଅଛନ୍ତି?
933, 933।
ନିଶ୍ଚିତ ଭାବରେ ଆମେ ଆଲୋଚନା କଲେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଦେଖିପାରୁଥିବେ କିଭଳି ଭାବେ ଯାହା କାର୍ଯ୍ୟ ରହିଛି ମତଦାନ ପ୍ରକ୍ରିୟାକୁ ସମ୍ପାଦନ କରିବା ପାଇଁ। ଏଠାରେ ଯେଉଁ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ସ୍କୁଲରେ ଏବଂ ଆପଣ ଜାଣିଛନ୍ତି ଆସନ୍ତାକାଲି ସକାଳ 7ରୁ ମତଦାନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ଏଠାରେ ଯାହା କହୁଥିଲେ, ଏଇ ବୁଥରେ 900ରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ପୁରୁଷ ଏବଂ ମହିଳା, ଏବଂ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି। ଭଣ୍ଡାରପୋଖରୀ ଯେଉଁ ବିଧାନସଭା କ୍ଷେତ୍ର ରହିଛି, ଏ ବିଧାନସଭା କ୍ଷେତ୍ରରେ ଉଭୟ ବିଧାୟକ ଏବଂ ଏମ୍ପି ପାଇଁ ଏ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଥିବେ ଏଠାରେ ଲେଖାଯାଇଛି ଲୋକସଭା ଏବଂ ବିଧାନସଭା ଯେଉଁ ଏମ୍ଏଲ୍ ମାଇ। ତ ଉଭୟ ଭିଭିପ୍ୟାଟ୍ ମେସିନ୍ ଏଠି ପହଞ୍ଚି ଏବଂ ଆସନ୍ତାକାଲି ଭୋର 5:30ରୁ ମକ୍ ପୋଲ୍ ଆରମ୍ଭ ହେବ ଏବଂ ମକ୍ ପୋଲ୍ ସରିବା ପରେ 7ଟାରୁ ପ୍ରକ୍ରିୟା ହେବ ମତଦାନ ପ୍ରକ୍ରିୟା। କିଭଳି ସାର୍ ଦେଖିବା ଯଦି ଏଇଭଳି, ଯେହେତୁ ଅନେକ ସମୟରେ ଯେଉଁ ମକ୍ ପୋଲ୍ରେ ମଧ୍ୟ ସମସ୍ୟା ରୁହେ, ଆପଣମାନେ କେତେ ପ୍ରସ୍ତୁତ ରହୁଛନ୍ତି?
ପ୍ରସ୍ତୁତ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି। ତେଣୁ ଆସନ୍ତାକାଲି ଯାହା ଇଏ ହେବ ଜଣାପଡ଼ିଯିବ, କ'ଣ ତା'ର ବ୍ୟତିକ୍ରମ ଘଟିବ ତେଣୁ ଜଣାପଡ଼ିଯିବ। ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଆସନ୍ତାକାଲି 7ଟା ବେଳେ ଆରମ୍ଭ ହେଲେ ମେସିନାରୀ ପ୍ରୋବ୍ଲେମ୍ ବା କ'ଣ ଜଣାପଡ଼ିଯିବ।
ଏବେ ସବୁ ଫର୍ମ ୱାର୍କ ଚାଲିଛି?
ଆଜ୍ଞା।
ଆମେ ଆଲୋଚନା କରୁଥିଲୁ ରାଧେଶ, ଏଠାରେ ଫର୍ମ ୱାର୍କ ବର୍ତ୍ତମାନ ଚାଲିଛି ଏବଂ ଆସନ୍ତାକାଲି ଯେହେତୁ ସକାଳ 7ଟାରେ ଆରମ୍ଭ ହେବ ମତଦାନ, ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ସ୍କୁଲରେ। ଏ ବିଦ୍ୟାଳୟରେ ହିଁ ଆସନ୍ତାକାଲି ଦୁଇଟି ବୁଥ୍ ପାଇଁ ମତଦାନ ହେବ।
ଓକେ, ବର୍ତ୍ତମାନ ଚିତ୍ତରଞ୍ଜନ, କିନ୍ତୁ ଏଇଥିପାଇଁ ଯେତିକି ସମ୍ବେଦନଶୀଳ ବୁଥ୍ ରହିଛି, ଯେତିକି ମଡେଲ ବୁଥ୍ ଦେଖୁଛନ୍ତି ଏବଂ ଯେତିକି ଅତି ଉତ୍ତେଜନା ପ୍ରବଣ ମଧ୍ୟ ଦେଖୁଛନ୍ତି, ତା ସେ ବୁଥ୍ ତାକୁ ମଧ୍ୟ ସୁରକ୍ଷା ଦରକାର। ଯେଉଁ ଭୋଟର ଲମ୍ବା ଲାଇନରେ ଠିଆ ମତଦାନ କରିବେ, ସେମାନଙ୍କ ପାଇଁ କିଭଳି ଦେଖୁଛନ୍ତି ଆନୁଷଙ୍ଗିକ ବ୍ୟବସ୍ଥା ସବୁ, ପ୍ରଶାସନର ପ୍ରସ୍ତୁତି?
ଦେଖନ୍ତୁ, କିଛି କିଛି ସ୍ଥାନରେ ଟେଣ୍ଟ କରାଯାଇଛି ଏବଂ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି କିଛି ସ୍ଥାନରେ କରାଯାଇ ନାହିଁ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଏସବୁ କାର୍ଯ୍ୟ ସମ୍ପାଦନ ହେବ। ଏବଂ ଯେଉଁ ଭିନ୍ନକ୍ଷମ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ବୁଥରେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଭିନ୍ନକ୍ଷମ ପାଇଁ ହ୍ୱିଲ୍ ଚେୟାର ଆସି ରହିଛି। ଏ ବୁଥରେ ଯେଉଁମାନେ ଭିନ୍ନକ୍ଷମ ରହିଲେ, ସେମାନେ ହ୍ୱିଲ୍ ଚେୟାରରେ ଯିବା ଆସିବା କରିବେ ଏବଂ ଏଠାରେ ମତଦାନ କେନ୍ଦ୍ରକୁ ଆସିବେ ଏବଂ ମତ ଦେବେ। ସେଥିପାଇଁ ହ୍ୱିଲ୍ ଚେୟାର ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଯାହା କହୁଛନ୍ତି, ଖରା ଆଜିରୁ ମଧ୍ୟ ଗ୍ରୀଷ୍ମର ପ୍ରଭାବ ଯେଉଁଭଳି ଭାବେ ବଢ଼ିବାରେ ଲାଗିଲାଣି, ତ ନିଶ୍ଚିତ ଭାବରେ ଖରା ପ୍ରକୋପ ମଧ୍ୟ ରହିବ, ଯେଉଁଥିପାଇଁ କି ଏଠାରେ ପାଣିର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ପାଣି ସହିତ ଆପଣ ଜାଣିଥିବେ ଟେଣ୍ଟ ମଧ୍ୟ କରାଯିବ, ଯେଉଁଗୁଡ଼ାକ ଆଦର୍ଶ ବୁଥ୍ ରହିଛି। ଏବଂ ଯେଉଁ ପିଙ୍କ ବୁଥ୍ କଥା କୁହାଯାଉଛି, ପିଙ୍କ ବୁଥ୍ ପାଇଁ କେବଳ ମହିଳା ରହିବେ, ଅଧିକାରୀମାନେ ରହିବେ, ଯେଉଁମାନେ କି ପରିଚାଳନା କରିବେ। ସେଠାରେ କୌଣସି ପୁରୁଷ ପ୍ରିଜାଇଡ଼ିଂ ଅଫିସର କି ପୋଲିଂ ପାର୍ଟି ରହିବେ ନାହିଁ। ଇଏ ହେଉଛି ପିଙ୍କ ବୁଥ୍। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବେ ଏଇ ଯେଉଁ ଗଣତନ୍ତ୍ର ମହାପର୍ବ ପାଇଁ ପ୍ରସ୍ତୁତି ଆପଣ ସିଧାସଳଖ ଦେଖିପାରୁଛନ୍ତି। ସାଧାରଣ ନିର୍ବାଚନ 2019 ପାଇଁ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ ପ୍ରସ୍ତୁତି ପୁରା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ଓକେ, ବର୍ତ୍ତମାନ ଆପଣ ଯେମିତିକି ସୂଚନା ଦେଉଛନ୍ତି, ସମସ୍ତ ପ୍ରକାରର ଅଧିକାରୀ ମଧ୍ୟ ପ୍ରସ୍ତୁତ। ଯେତେବେଳେ କି ଆସନ୍ତାକାଲି ଯେତେବେଳେ କି ପ୍ରଥମ ପର୍ଯ୍ୟାୟ ମତଦାନ, ଯେତେ ଚତୁର୍ଥ ପର୍ଯ୍ୟାୟ ମତଦାନ ହେବ, ପ୍ରଥମରୁ ମକ୍ ପୋଲିଂ କରାଯିବ ଭୋରରୁ 5:30 ସମୟରେ ବା ସେଠି କେତେ ସମୟ ଧରି ଚାଲିବ, ସେ ପ୍ରୋସିଜରକୁ କିଭଳି ଭାବେ କିଏ ତଦାରଖ କରିବେ, କିଭଳି ଦେଖୁଛନ୍ତି, କ'ଣ ସୂଚନା ମିଳୁଛି ଆପଣଙ୍କୁ?
ରାଧେଶ୍ୟାମ, ଦେଖନ୍ତୁ, ଭଦ୍ରକ ଯେଉଁ ସମ୍ପୂର୍ଣ୍ଣ ରହିଛି ବିଧାନସଭା କ୍ଷେତ୍ର ଗୁଡ଼ିକ ଏବଂ ବୁଥ୍ ଗୁଡ଼ିକ, ଏଇ ସବୁ ବୁଥର ଅଲରେଡ଼ି ଗୋଟିଏ ଗୋଟିଏ ବିଧାନସଭା ପାଇଁ ଭିଭିପ୍ୟାଟ୍ ମେସିନ୍ ଏବଂ ଇଭିଏମ୍ ମେସିନ୍ ଏବଂ ଲୋକସଭା ପାଇଁ ଗୋଟିଏ ଗୋଟିଏ ଭିଭିପ୍ୟାଟ୍ ଏବଂ ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଛି। ଆସନ୍ତାକାଲି ଯେଉଁ 5ଟା 5:30ରୁ ଆରମ୍ଭ ହେବ ମକ୍ ପୋଲ୍, 1 ଘଣ୍ଟା ଚାଲିବ 6:30 ପର୍ଯ୍ୟନ୍ତ। ସେଇ ମକ୍ ପୋଲ୍ ସମୟରେ ଯେଉଁ ମେସିନ୍ ଖରାପ ରହିବ, ଯେଉଁ ମେସିନ୍ର ଟେକ୍ନିକାଲି ପ୍ରୋବ୍ଲେମ୍ ରହିଥିବ, ତାକୁ ସଙ୍ଗେ ସଙ୍ଗେ ସଜାଡ଼ିବା ପାଇଁ ମଧ୍ୟ ଏକ ମୋବାଇଲ ଟିମ୍ କରାଯାଇଛି। ସେମାନେ ଇଞ୍ଜିନିୟରିଂ ଟିମ୍ ଆସିବେ, ସେମାନେ ତାକୁ ସଜାଡ଼ିବେ ଏବଂ ଯେଉଁଗୁଡ଼ିକ ସଜାଡ଼ି ହେବ ନାହିଁ, ତୁରନ୍ତ ରିପ୍ଲେସ୍ କରିବା ପାଇଁ, ସେଇ ସ୍ଥାନରେ ଅନ୍ୟ ମେସିନ୍ ଆଣିବା ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲା ନିର୍ବାଚନ ଅଧିକାରୀ ଯିଏ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ ସମ୍ପୂର୍ଣ୍ଣ ଭାବେ ସବୁ ବ୍ଲକରେ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ତ ଯଦି କୌଣସି ମକପୋଲ ସମୟରେ କୌଣସି ତ୍ରୁଟି ଦେଖାଯାଏ, ତ୍ରୁଟି ବିଚ୍ୟୁତି ରୁହେ ଏବଂ ଅନେକ ସମୟରେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଥାଏ, ଯେଉଁ ଲୋକସଭା ଇଭିଏମ୍ ମେସିନ୍ ସ୍ଥାନରେ ବିଧାନସଭା ମେସିନ୍କୁ ଯେଉଁମାନେ ରହିଥାନ୍ତି ପ୍ରିଜାଇଡ଼ିଂ ଅଫିସର ଲଗାଇ ଦିଅନ୍ତି, ଯେଉଁଥିପାଇଁ କି ସେ ଅନେକ ସମୟରେ ସମସ୍ୟା ଦେଖାଯାଏ। ଏଇସବୁ ସମସ୍ୟାକୁ ଦୂର କରିବା ପାଇଁ, ରିପ୍ଲେସ୍ କରିବା ପାଇଁ ଗୋଟେ ଟିମ୍ ମହଜୁଦ ଅଛନ୍ତି ଜିଲ୍ଲା ପ୍ରଶାସନ ଅଫିସରେ ଏବଂ ଅନ୍ୟପଟେ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ମଧ୍ୟ ପ୍ରିଜାଇଡ଼ିଂ ଅଫିସରଙ୍କୁ ରଖାଯାଇଛି।
ହଁ, ନିଶ୍ଚିତ ଭାବରେ ଯେମିତି ଆପଣ ସୂଚନା ଦେଉଛନ୍ତି ମଧ୍ୟ ଭଦ୍ରକର ଏହି ଚିତ୍ର ସମ୍ବନ୍ଧରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାଜା ଚିତ୍ର ଉପସ୍ଥାପନ କରୁଥିଲା ଆମ ରିପୋର୍ଟର ଚିତ୍ତରଞ୍ଜନଙ୍କର ଭଦ୍ରକରୁ।